ଏତେ ବି ମାଟି ଗଲାଣି, ସେଠି କାହିଁ ପହଞ୍ଚି ପାରିନି? କ'ଣ ପାଇଁ ପହଞ୍ଚିନି? ତାମାନେ ସରପଞ୍ଚର ଆଉ ଆର୍ଆଇର ହାତ ନାହିଁ? ହଁ, ପୁଲିସ ବାଲା ବି ହାତ ଅଛି।
ରାଜସ୍ବ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ। ଗତକାଲି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଶୁକରପଡ଼ା ପଞ୍ଚାୟତରେ ଦେପୋଖରୀ ନିକଟସ୍ଥ ଗ୍ରାମ୍ୟ ଶ୍ମଶାନ ଜମିରୁ ବେଆଇନ ମାଟି ଖନନକୁ ବିରୋଧ କରି କଟକ କେନ୍ଦ୍ରାପଡ଼ା ରାସ୍ତାର ଶୁକରପଡ଼ାଠାରେ ଦୀର୍ଘ ସମୟ ଧରି ରାସ୍ତା ରୋକ କରିଥିଲେ। କାଲି ସ୍ଥାନୀୟ ପ୍ରଶାସନ ବହୁ ବୁଝାସୁଝା କରିବା ପରେ ରାସ୍ତା ରୋକ ପ୍ରତ୍ୟାହୃତ ହୋଇଥିଲା। ପୁଣି ଆଜି ଶୁକରପଡ଼ା ପଞ୍ଚାୟତର ଶୁକରପଡ଼ା ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଶୁକରପଡ଼ା ଗ୍ରାମ ପଞ୍ଚାୟତ ଫାଟକରେ ତାଲା ପକାଇବା ସହିତ ଶୁକରପଡ଼ା ରାଜସ୍ବ ନିରୀକ୍ଷକ କାର୍ଯ୍ୟାଳୟରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯେପର୍ଯ୍ୟନ୍ତ ମାଟି ମାଫିଆ ଓ ମାଟି ଖନନରେ ବ୍ୟବହାର ହୋଇଥିବା ଗାଡ଼ିଗୁଡ଼ିକୁ ଗିରଫ କରାନଯାଏ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି।
ଧୀରେନ୍ଦ୍ର ନାୟକ, ଘର ଶୁକରପଡ଼ା। ଆମର ମଶାଣିରେ ମୁର୍ଦାର ପୋଡ଼ା ହୁଏ। ବହୁତ ଦିନ ହେଲା ଆମର ପୂର୍ବପୁରୁଷ ପୋଡ଼ିକି ଆଉଛୁ। ପୋଡ଼ିକି ଆଇଲା ପରେ ସିଏ ତାଙ୍କର ଘର କରିଦେଇଛନ୍ତି। ଘର ଆଉ ଆମର ମୁର୍ଦାର ପୋଡ଼ିବା ନାହିଁ। ଏବେ ଆମର ରିସେଣ୍ଟ ଗୋଟେ ମରିଗଲା ଗୋଟେ ପିଲା ରସି ଦେଇକି, ଆମେ ସେଇ ରାସ୍ତାରେ ହିଁ ପୋଡ଼ିକି ଆଇଲୁ।
ଯୋଉ ଅଭିଯୋଗ ହଉଛି, ଗତକାଲି ଗୋଟେ ଅଭିଯୋଗ ହଉଛି ମାଟି ଖୋଳା ହଉଛି, ବିକ୍ରି ହଉଛି ବୋଲି।
ମାଟି ତ ଖୋଳା ହେଇକି ଦେହ ପାଖରେ ଆଜି ପର୍ଯ୍ୟନ୍ତ ସେଠି ମାନେ ଆମର 25 27 ମାଣେ, 27 ଗୁଣ୍ଠୁ 27 ବିଛୁରା ଏପର୍ଯ୍ୟନ୍ତ ସବୁ ଦଖଲ କରିକି ସେ ରହିଲେଣି। ଆଉ ସେଠି ନାହିଁ। ସବୁ ଦଖଲ ତାଙ୍କ ନିଜ ନିଜ ଦଖଲ କରୁଛନ୍ତି। ଆମ ପାଇଁ କି ପ୍ରଶାସନ କିଛି ଶୁଣିବା ନାହିଁ। ଆମେ ଥରେ ମୁର୍ଦାର ଗୋଟେ ଏ ରାସ୍ତାରେ ପକେଇକି ଷ୍ଟ୍ରାଇକ୍ କରିଥିଲୁ। ତହସିଲଦାର କହିଥିଲେ 7 ଦିନ ଭିତରେ ବୁଝିଦେବେ ବୋଲି, କିଏ ଆଉ ବୁଝିଲେନି। ଆଜି ଏବେ ସବୁ ଫାଇନାଲ ହବ, ଯାଇ ତାଲା ଖୋଲା ହବ ଆଉ।
ସୁଷମା ବହି। କାଲି ରାସ୍ତା ଘେରାଉ କରିଥିଲୁ। ଆମ ଶ୍ମଶାନରୁ ମାଟି ବିକ୍ରି ହେଉଛି। ସରପଞ୍ଚ ଆଉ ଆର୍ଆଇ ତାଙ୍କର ସବୁ ହାତ ଥାଇ ସେ ମାଟିକି ସବୁ ବିକ୍ରି କରୁଛନ୍ତି। ତହସିଲ କହିଥିଲେ ଆସିବେ ବୋଲିକି 9ଟା ବେଳକୁ। କାଲି ଘେରାଉ ହେଲା ଯେମିତି ପୁଲିସ ସବୁ ଆସିଥିଲେ, କହିଲେ 9ଟା ବେଳକୁ ବୁଝା ହେବ। ଦେଖିଲା ବେଳକୁ 9ଟା ଆସିକି କେଇଟା ବେଳ ହେଲାଣି, ଆସି 11ଟା ବେଳ ହେଲାଣି। 9ଟା ଯାଏଁ 10ଟା 11ଟା ହେଲାଣି, ସେ 11ଟା ବେଳ ଯାକେ ଦେଖା ନାହାନ୍ତି। ଯେମିତି ଦେଖା ନାହାନ୍ତି, ଆମେ ସେଇଠୁ ତାଲା ପକେଇବାକୁ ବାଧ୍ୟତା। ଆଉ ଆମର ଯେଉଁ ମାଟି ସବୁ ଚୋରି ଯାଇଛି, ସେ ମାଟି ଆମର ସେଠି ମାଟି ଶ୍ମଶାନରୁ, ଶ୍ମଶାନ ଘରରୁ ଯେଉଁ ମାଟି ଯାଇଛି, ଆମର ପୁରୁଣା ଘର ସିଏ, ଆମେ ମଲେ ଆମେ ସେଇଠିକି ଯିବୁ ନା। ସରପଞ୍ଚ ସବୁ ଯାହାକୁ ମାନେ ହାତରେ ଅଛି, ସରପଞ୍ଚ ଦେବେ। ସରପଞ୍ଚକୁ ଏ କଥାଟା ଆମ ହଁ।
4ଟା 5ଟା ବେଳକୁ ଖବର ମିଳିଲା କି ଏଠି ମାଟି ଖୋଳା ହେଇଛି ଆଉ ଲୋକ ରାଜରାସ୍ତାକୁ ଆସୁଛନ୍ତି। ହେଲା ତ ସେଠୁ ତହସିଲଦାରଙ୍କୁ ଫୋନ୍ କରିଥିଲୁ। ତହସିଲଦାର ବି ଆସିକି ପହଞ୍ଚିଥିଲେ। ମୁଁ ଆସିପାରିନଥିଲି, କାରଣ ମୁଁ ରହୁଛି ଜଗତପୁର। ଆସିଲା ଭିତରେ ଲେଟ୍ ହେଉଛି, ତେଣୁ ମୁଁ ଆସିଲି। ମୁଁ ଗୋଡ଼ ଭାଇ ଖଣ୍ଡିଆ ହେଇକି ପଡ଼ିଛି, ମୋର ଆକ୍ସିଡେଣ୍ଟ ହେଇଛି ବୋଲିକି। ତ ଆଜି ଆସିଲା ପରେ ତହସିଲଦାରଙ୍କୁ ମୁଁ ଭେଟିକି ବି ଆସିଲି। ତ ଯିଏ ଲୋକ ମାଟି ଉଠେଇଛି, ଯେଉଁ ଗାଡ଼ି ମାନେ ସେଇଥିରେ ଉଠେଇଛନ୍ତି, ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆପଣ ଜାଣିନଥିଲେ ସେଇଟା ଉଠେଇବା ପାଇଁ?
ନାଇଁ ଆଜ୍ଞା, ମୁଁ ଟୋଟାଲି ଜାଣିନାହିଁ। ନାଇଁ ଆଜ୍ଞା, ମୁଁ ଜାଣିନାହିଁ ଆଜ୍ଞା, ମୁଁ ଜାଣିନାହିଁ।
ଏପଟେ ଏହି ବେଆଇନ ମାଟି ଉଠାଣରେ ସ୍ଥାନୀୟ ରାଜସ୍ବ ନିରୀକ୍ଷକଙ୍କ ହାତ ଥିବା ଅଞ୍ଚଳବାସୀ ଅଭିଯୋଗ କରୁଥିବା ବେଳେ ଏହି ଅଭିଯୋଗକୁ ଶୁକରପଡ଼ା ରାଜସ୍ବ ନିରୀକ୍ଷକ ଅସ୍ୱୀକାର କରିଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।